ଭଙ୍ଗା ଘର ଭିତରେ ଦୁଇ ପିଲାଙ୍କ ସହିତ ଅସହାୟ ମହିଳା ନିଜ ଦିନ କାଟୁଛନ୍ତି। କେନ୍ଦ୍ରାପଡ଼ା ଗଣ୍ଡସକିଆ ଗାଁର ରେବତୀ ସ୍ୱାଇଁଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ଅସମୟରେ ସ୍ୱାମୀ ଚାଲିଗଲା ପରେ ଅସହାୟ ହୋଇପଡ଼ିଛନ୍ତି ରେବତୀ। ତେବେ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି ରେବତୀ।
ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଭଙ୍ଗା ଦଦରା ଚାଳ ଛପର ତଳେ ବିତୁଛି ଜୀବନ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଗଣ୍ଡାକିଆ ଗାଁର ଅସହାୟ ମହିଳା ରେବତୀ ସ୍ୱାଇଁ। ଦିନେ ଘର ଛପର କରୁଥିବା ବେଳେ ଚାଳ ଉପରୁ ଖସିପଡ଼ି ସ୍ୱାମୀ ଅମିୟ ସ୍ୱାଇଁଙ୍କର ଅକାଳ ମୃତ୍ୟୁ ପରେ ରେବତୀ ଏବେ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ସାଙ୍ଗରେ ଅଛନ୍ତି ଦୁଇ ପିଲା। ପୁଅ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଝିଅ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛି। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଛନ୍ତି ରେବତୀ। ସମ୍ବଳ ଅଭାବରୁ ଘର ଛପର ହୋଇପାରିନାହିଁ। ଫଳରେ ଛପର ଘରଟି ଭାଙ୍ଗିରୁଜି ଗଲାଣି। ଦୁଇ ପିଲାଙ୍କୁ ଧରି ଏହି ବିପଦପୂର୍ଣ୍ଣ ଛପର ତଳେ ମୁଣ୍ଡ ଗୁଞ୍ଜି ରହିଛନ୍ତି ସେ।
ଛୁଆ 2 ଜଣ, 10 ବର୍ଷର ପୁଅ, 5 ବର୍ଷର ଝିଅ। ତାଙ୍କ ବାପା ଚାଲିଗଲେ ଆଉ ବାହାଘର ଅଳ୍ପ ବର୍ଷ ହେଇଛି। ଆଉ ଏମିତି ଅସୁବିଧା। ଭତ୍ତା ଟଙ୍କା ମିଳୁଛି, ଚାଉଳ 10 କିଲୋ ମିଳୁଛି। ଏତିକିରେ ପରିବାର ମୁଁ ପିଲାଙ୍କୁ ପୋଷୁଛି। ସେମିତି ବହୁତ କଷ୍ଟରେ ମୁଁ ଖାଇଲେ ଖାଉଛି, ନ ଖାଇଲେ ନାହିଁ। ସେଇ ପିଲାଙ୍କୁ ସେମିତି ବାଣ୍ଟିକିରି ଦେଉଛି ଖାଇବା ନେଇକି। ଆଉ ପଢ଼ାପଢ଼ି ପାଇଁ ବହୁତ ଅସୁବିଧା। ଲୋନ୍ ବି ଗୋଟେ ଅଛି, ସୋସାଇଟି ଲୋନ୍, ତାକୁ ବି ସୁଝିବା ଅସମ୍ଭବ।
ପୁଅଟି 10 ବର୍ଷର ଆଉ ଝିଅଟି 5-7 ବର୍ଷର ଝିଅଟି। ଆଉ ଜମିବାଡ଼ି ନାହିଁ, ତା ସାଙ୍ଗକୁ ଘରର ପରିସ୍ଥିତି ଏଇଭଳିଆ। ଆଉ କ'ଣ, 5 କିଲୋ ଚାଉଳ ପାଉଛି, 10 କିଲୋ ଚାଉଳ ପାଉଛି ଆଉ 500 ଟଙ୍କା ପାଉଛି ଭତ୍ତା। ଏତିକିରେ ସେ ଚଳୁଛି। 10 କିଲୋ ଚାଉଳ, 500 ଟଙ୍କା ଭତ୍ତାରେ ତା'ର ଗୁଜୁରାଣ କେମିତି କ'ଣ ମେଣ୍ଟିବ, ସେ କଥା ସରକାରଙ୍କୁ ଆମେ ଜଣାଉଛୁ।
ରେବତୀଙ୍କୁ ସରକାରୀ ଯୋଜନା ଅଧୀନରେ 10 କିଲୋ ଚାଉଳ ମିଳୁଛି, ଯାହାକି ଏହି ପରିବାର ପାଇଁ ଯଥେଷ୍ଟ ନୁହେଁ। ମିଳୁଥିବା ଭତ୍ତା ଟଙ୍କାରେ ତେଲ ଲୁଣ ଖର୍ଚ୍ଚ ବି ତୁଲାଇବା କଷ୍ଟ। ରେବତୀଙ୍କୁ ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ଚାଉଳ ଯୋଗାଇବା ସହ ଏକ ପକ୍କା ଘର ଦେବା ପାଇଁ ଦାବି କରୁଛନ୍ତି ପଡ଼ୋଶୀ। ଏନେଇ ଆମେ କେନ୍ଦ୍ରାପଡ଼ା ବ୍ଲକର ବିଡିଓ ବନ୍ଦନା ଖଟୁଆଙ୍କୁ ଭେଟିଥିଲୁ। ଏବେ ପକ୍କା ଘର କିମ୍ବା ଅନ୍ତ୍ୟୋଦୟ ଯୋଜନାରେ ରେବତୀଙ୍କୁ ସାମିଲ କରିହେବନି ବୋଲି କହିଛନ୍ତି ସେ। କିନ୍ତୁ ଏନେଇ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ବିଡିଓ। ତେବେ ସ୍ୱୟଂ ସହାୟକ ଗୋଷ୍ଠୀର କୌଣସି ଯୋଜନାରେ ସାମିଲ କରି ରେବତୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସେ।
ତାପରେ ପୁଅ ଝିଅ ଦୁଇଟି ଛୋଟ ଛୋଟ, ଆଉ ତାଙ୍କ ଘର ଦ୍ୱାର ନାହିଁ, ପାଣି ପଶୁଛି ଘରେ, ଭଙ୍ଗା ଘରେ ରହିଛନ୍ତି। ଏଇଭଳି ଅସୁବିଧା। 10 କିଲୋ ଚାଉଳ ପାଉଛନ୍ତି, ସେଇଥିରେ ଯାହା ଗୁଜୁରାଣ ଚଳୁଛି। ଆଉ ତାଙ୍କୁ ଟିକେ ସାହାଯ୍ୟ କଲେ ସେ କେମିତି ତୁରନ୍ତ ଟିକେ ଘର ଫର ଖଣ୍ଡ କରିବେ। ଆଉ ଘର ଅବସ୍ଥା ଦେଖିବେ ଆଉ କ'ଣ, ଏଠି ସେଠି ଏମିତି ଇଏ କରିକିନି ଖାଇକିନି ଚଳୁଛନ୍ତି। ଆଉ ବର୍ଷା ପବନ ହେଲେ ବହୁତ ଅସୁବିଧାରେ ରହୁଛନ୍ତି।
ରେବତୀଙ୍କୁ ପ୍ରଶାସନ କେବେ ସହାୟତାର ହାତ ବଢ଼ାଉଛି, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।